ବୃଶ୍ଚିକାସନ ବିଷୟରେ ଆଜି ଆମେମାନେ ଆଲୋଚନା କରି ଦେଖିବା। ପ୍ରଥମେ ସାଧାରଣ ଭାବେ ଭୂଇଁ ଉପରେ ବସିଯାଅ। ପେଟ ଭିତରେ ଶ୍ୱାସ ଭର୍ତ୍ତି କରି କହୁଣୀଠାରୁ ଅଙ୍ଗୁଳି ପର୍ଯ୍ୟନ୍ତ ଭୂମି ଉପରେ ରଖ। ଅଙ୍ଗୁଳି ଗୁଡ଼ିକ ପରସ୍ପର ଯେପରି ପୃଥକ ରହେ ତା ପ୍ରତି ଦୃଷ୍ଟି ଦିଅ। ହାତ ଉପରେ ଶରୀରର ସମ୍ପୂର୍ଣ୍ଣ ଭାର ନ୍ୟସ୍ତ କରି ସୁପ୍ତ ବୃଶ୍ଚିକାସନ ପରି ଅଭ୍ୟାସ କର। ସୁପ୍ତ ବୃଶ୍ଚିକାସନର ଫଳ ଯେତିକି, ଏହି ବୃଶ୍ଚିକାସନର ମଧ୍ୟ ଫଳ ସେଇଆ। ତେଣୁ ଏହି ବୃଶ୍ଚିକାସନକୁ ଆମେମାନେ ମୁଁ ଯେଉଁ ବିଧି ଅନୁସାରେ ଶୁଣେଇଲି, ସେହିପରି ଆମେମାନେ ଏହି ବୃଶ୍ଚିକାସନକୁ ଅଭ୍ୟାସ କରି ଚାଲିବା।